ରାସ୍ତା ନୁହେଁ ତ ମରଣ ଯନ୍ତା। କାଦୁଅ ପଚପଚ ପିଚୁ ରାସ୍ତା। 59 ନମ୍ବର ଜାତୀୟ ରାଜପଥଠାରୁ ସରଧାପୁର ଦେଇ ବାହାରପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ କରାଯାଇଛି। 2 ମାସ ତଳେ ତିଆରି ହୋଇଥିବା ରାସ୍ତାର ଅବସ୍ଥାକୁ ଦେଖନ୍ତୁ। ଅଦିନିଆ ବର୍ଷା ପରେ 3 କିଲୋମିଟର ପିଚୁ ରାସ୍ତାରେ ଆଣ୍ଠୁଏ କାଦୁଅ। ନୂଆ ରାସ୍ତା ଲୋକଙ୍କ ସୁବିଧା କରିବା ବଦଳରେ ଯେମିତି ମରଣଯନ୍ତା ପାଲଟି ଯାଇଛି। କାଦୁଅ ପଚପଚ ରାସ୍ତା ଯୋଗୁଁ ସମସ୍ୟା ଭୋଗୁଛନ୍ତି ସରଧାପୁରର ପ୍ରାୟ 500 ଲୋକ।
ସେପଟେ ବୁଲିକି ଯାଉଛନ୍ତି, ସେପଟେ ସେ ଯୋଉ ସେଠି ନାହିଁ, ସେପଟେ ବୁଲିକି ଯାଉଛନ୍ତି। ବଡ଼ ଅସୁବିଧା ହେଉଛି। ଆଉ ଫେର ମାଟି ନେଉଛନ୍ତି, ପକଉଛନ୍ତି ସେଠି। ବଡ଼ ହଇରାଣରେ ଯାଉଛୁ କାଦ ହେଇକିରି, ଆଉ ପୁରା କାଦ ହେଇକିରି ଅଛି।
ପିଚୁ ରାସ୍ତାରେ କାଦୁଅ ଆସିଲା କେଉଁଠୁ? କେନାଲ ମାଟିରେ ରାସ୍ତା କାଦୁଅ। ସରଧାପୁର ଗାଁ ଦେଇ ଯାଇଛି ଋଷିକୁଲ୍ୟା କେନାଲ। ସେହି କେନାଲରୁ ମାଟି ଉଦ୍ଧାର କରି କଂକ୍ରିଟ କାମ ଚାଲିଛି। କେନାଲ କାମ କରୁଥିବା ଠିକା ସଂସ୍ଥା କେନାଲ ମାଟିକୁ ଗାଁ ଗାଁରେ ବିକ୍ରି କରୁଛି। ମାଟି ବୁହା ହେଉଥିବା ବେଳେ ରାସ୍ତାରେ ପଡ଼ିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଗାଁ ରାସ୍ତା ଦେଇ ମାଟି ବୋଝେଇ ଗାଡ଼ି ନ ନେବା ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ନୂଆଗିରି ତ ରାସ୍ତା ହେଇଛି ସତ, କିନ୍ତୁ ଯେଉଁ କେନାଲ କାମ ଲାଗିଛି, ଯେଉଁ କଣ୍ଟ୍ରାକ୍ଟର ଆଣିଛନ୍ତି, ସେ ତା ଉପରେ କିଛି ସଚେତନତା ନାହିଁ ତାଙ୍କର। ସେ ଅନ୍ତତଃ ଦେଖିବା କଥା, ଯେଉଁ ଗାଡ଼ିରେ ସେମାନେ କେନାଲ ମାଟି ଗୁଡ଼ା ସେ ଟ୍ରାନ୍ସପୋର୍ଟ କରୁଛନ୍ତି, ସେଇଥିରେ ତାଙ୍କର ପଛପଟ ଯାହା ରହିଛି ଡାଲା ସେ ଲକ୍ କରିନାହାନ୍ତି। ଲକ୍ ଯଦି କରିଥାନ୍ତେ, ସେ ମାଟି ଆମର ଏଠି ପଡ଼ିନଥାନ୍ତା ଆଉ ଏ ସମସ୍ୟାର ସମାଧାନ ହେଇ ଅସୁବିଧା ହେଇନଥାନ୍ତା।
ଜାତୀୟ ରାଜପଥ 59 ମଧ୍ୟ କାଦୁଅରେ ପରିଣତ ହୋଇଛି। ହନୁମାନ ଦ୍ୱାର, ଧରାକୋଟ, ତାଳପାଟଣା, ଦାମୋଦରପଲ୍ଲୀ ଆଦି ଗାଁରେ ରାସ୍ତାର ଅବସ୍ଥା ସମାନ। ସାମାନ୍ୟ ବର୍ଷା ହେଲେ ରାସ୍ତା ଦେଇ ଯାଉଥିବା ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଆସ୍କାରୁ ମନୋଜ ଗୌଡ଼ଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.